ଦୀପାବଳି ପାଇଁ ଦୀପ କିଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପତ୍ନୀଙ୍କ ସହିତ ଭୁବନେଶ୍ୱର 1 ନମ୍ବର ମାର୍କେଟ ଯାଇ କିଣିଲେ ଦୀପ, ତେଲ ଓ ସଳିତା। ନିଜ ଗାଁରେ ପାଳିବେ ଆଲୋକର ପର୍ବ, ସୋହରାଇ ପୂଜାରେ ହେବେ ସାମିଲ। ସମ୍ବଲପୁର କଳା ପରିଷଦ ନୃତ୍ୟ ଶିକ୍ଷକଙ୍କର ଦୁର୍ବ୍ୟବହାର ମାମଲା, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଆରମ୍ଭ। ରେକର୍ଡ ହେଲା ଅଭିଯୋଗକାରିଣୀଙ୍କର ବୟାନ। ବାଙ୍ଗାଲୋର କାର୍ଯ୍ୟକ୍ରମରେ ଦୁର୍ବ୍ୟବହାର ଅଭିଯୋଗ ଆଣିଥିଲେ ଯୁବତୀ। ଶିମିଳିପାଳ ପରିବେଶରେ ନିଜକୁ ସାମିଲ କଲା ମହାରାଷ୍ଟ୍ର ବାଘୁଣୀ ଯମୁନା। 5 ଦିନ ପରେ କରିଛି ନିଜର ପ୍ରଥମ ଶିକାର। ଜଙ୍ଗଲୀ ବାରହାର କଲା ଶିକାର। ବିଜେଡି ସାଂସଦ ମୁନା ଖାନଙ୍କର ବିସ୍ଫୋରକ ବୟାନ। କହିଲେ, ଯୋଗାଯୋଗରେ ବିଜେଡି ଛାଡ଼ି ବିଜେପି ଟିକେଟରୁ ଜିତିଥିବା 14 ବିଧାୟକ ଆଜି ନିର୍ବାଚନ ହେଲେ 100 ସିଟ୍ ସହିତ କ୍ଷମତାକୁ ଫେରିବ ଦଳ। ସୁନ୍ଦରଗଡ଼ ଗଣହତ୍ୟା ମାମଲା, ଅନୁଗୁଳ 13 ଜଣଙ୍କୁ ଉଠାଇ ନେଲା ସଦର ଥାନା ପୋଲିସ। ହତ୍ୟାକାଣ୍ଡରେ ସମ୍ପୃକ୍ତ ନେଇ ଜେରା। ମଙ୍ଗଳବାର ରାତିରେ ମହାରାଷ୍ଟ୍ର ଯାଯାବର ଗୋଷ୍ଠୀକୁ ଭୁଜାଲିରେ ଆକ୍ରମଣ କରିଥିଲା ତାମିଲନାଡୁର ଯାଯାବର ଗୋଷ୍ଠୀ। ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜୟନ୍ତୀ। ଗୁଜରାଟ କୱାଟିଆରେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପହଞ୍ଚି ମୋଦି ଦେଲେ ଶ୍ରଦ୍ଧାଞ୍ଜଳି। ରାଷ୍ଟ୍ରୀୟ ଏକତା ଦିବସରେ କରାଇଲେ ଶପଥ ପାଠ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ସର୍ଦ୍ଦାର ପଟେଲଙ୍କୁ କଲେ ଶ୍ରଦ୍ଧାଞ୍ଜଳି ଅର୍ପଣ। କାଳୀପୂଜାକୁ ନେଇ ଚଳଚଞ୍ଚଳ ଭଦ୍ରକ। ଆଜି ବେଦମାତା ବେଶରେ ଦର୍ଶନ ଦେବେ ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ। ସେପଟେ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜା ପାଇଁ ପ୍ରସ୍ତୁତି।